ନୂଆପଡ଼ା ଉପନିର୍ବାଚନ ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ କଂଗ୍ରେସ ନେତା ସୁର ରାଉତରାୟଙ୍କ ସମାଲୋଚନା। ଜୟ ଢୋଲକିଆ ଚାଇନା ବାଣ, ଫସଫସ ହୋଇ ଫୁସ୍କି ଯିବ କହିଲେ ସୁର ରାଉତରାୟ। ନୂଆପଡ଼ାରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହେବ। ଦିନକୁ ଦିନ ବିଜେପି ତଳକୁ ତଳୁ ଖସିବାରେ ଲାଗିଛି। ଦରଦାମ ବୃଦ୍ଧି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା, ନାରୀ ନିର୍ଯାତନା ପରି ଅନେକ କ୍ଷେତ୍ରରେ ବିଜେପି ସରକାର ବିଫଳ ହୋଇଛି। ତେଣୁ ବିଜେପି ଠାରୁ ଲୋକେ ଦୂରେଇବାରେ ଲାଗିଛନ୍ତି। ବିଜେପି ନୂଆପଡ଼ାରେ ପ୍ରାର୍ଥୀ ଚୋରି କରିଛି। ଜୟ ଢୋଲକିଆ ହେଉଛନ୍ତି ଜଣେ ବେପାରୀ ବୋଲି କହିଛନ୍ତି ସୁରେଶ ରାଉତରାୟ। ସେ ଗୁଜରାଟ ଲୋକ, ତେଣୁ ନୂଆପଡ଼ାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ଜୟ ଢୋଲକିଆ ହେଉଛି ଚାଇନା ବମ୍, ଦେଖିବାକୁ ସୁନ୍ଦର, ଖାଲି ଚଡ଼ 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 ହେଇ ସରିଯିବ। ସେ ନୁହଁ। କଣ୍ଟେଷ୍ଟ ଏଇନା ହେଉଛି କଂଗ୍ରେସ ବିଜେଡ଼ି। ବିଜେଡ଼ିରେ ଥାର୍ଡ଼ ଥିଲା, ନମିନେସନ୍ ପରଠୁ ବିଜେଡ଼ି ସେକେଣ୍ଡକୁ ଚାଲିଗଲାଣି, ବିଜେପି ତଳକୁ ପଳେଇଲାଣି। କଂଗ୍ରେସ ତା ଷ୍ଟାଣ୍ଡରେ ଅଛି, ବିଜେପି ପ୍ରତିଦିନ ତଳକୁ ତଳକୁ ଯାଉଛି। ଲୋକେ ଚାହୁଁନାହାନ୍ତି ଆଉ, କେବଳ ଚାହୁଁନାହାନ୍ତି ଆଉ ଦଳ ବା ବିଜେପି କି ସରକାର। ଆଇନ ଶୃଙ୍ଖଳା ପାଇଁ, ନାରୀ ନିର୍ଯାତନା ପାଇଁ, କୃଷିର ବିକାଶର ଜିରୋ, ଧାନ ଗଣ୍ଡେ ବିକ୍ରି ହେଉନି, ଫସଲ ପୁରା ସାର ଟିକେ ମିଳୁନି, ହୀନସ୍ତାରେ ଲୋକ ଜୀବନଯାପନ କରୁଛନ୍ତି। ତେଣୁ ଡିସାଇଡ଼୍ କରିଦେଇଛନ୍ତି ଆମେ ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସକୁ ଭୋଟ ଦେବୁ। ସେ ତାଙ୍କୁ ଭଲ ପାଆନ୍ତିନି, ସେ ରିଫ୍ୟୁଜ୍, ଗୁଜୁରାଟରୁ ଆଇଛନ୍ତି, ଚାଇନା ବାଣ ସେ।